ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ଆଜି ଆଉ ଗୋଟେ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟ ଆସିକି ହେଇଗଲା ଦିନ 12ଟା। ସକାଳ ପରେ ମୁଁ ବିଲକୁଲ ବି ବ୍ଲଗ୍ ଷ୍ଟାର୍ଟ କରିନଥିଲି, କାହିଁକିନା ଦେହଟା ବିଲକୁଲ ବି ଭଲ ଲାଗୁନି, ଗୋଡ଼ ହାତ ବଥା ବିନ୍ଧା ବିନ୍ଧି କରୁଛି। ଆଉ ସେଥିପାଇଁ ସକାଳ ପୂର୍ବରୁ କ'ଣ ନା ମୋବାଇଲ ଉଠେଇବାକୁ ବିଲକୁଲ ବି ଇଚ୍ଛା ହେଉନଥିଲା। ଆଉ କାମ ତ କରିବୁ, କାମ ତ ଯାହା ବି ହଉ କାମ ତ କରିବାକୁ ପଡ଼ିବ, କିନ୍ତୁ ଯେ ମୋବାଇଲ ସେଟ୍ କରିକି ଭିଡ଼ିଓ କରିକି କାମ କରିବା ପାଇଁକି ମାନେ ଏତେ ଆଉ ପେସେନ୍ସ ନଥିଲା ଯେ ସକାଳ ପୂର୍ବରୁ କାମ କରିବା ପାଇଁକି। ତ 12ଟା ହେଲା, ଏପର୍ଯ୍ୟନ୍ତ ମୁଁ କିଛି କରିନାହିଁ, କେବଳ ଯେ ଭାତ ରାନ୍ଧିକି ଭାତଟା ଗାଳି ଦେଇ ଆସିନି। କିନ୍ତୁ ମନ ସବୁବେଳେ ଥାଏ ଯେ ଭିଡ଼ିଓ ପାଖରେ ହିଁ ମନ ଥାଏ, ଆଜି ଭିଡ଼ିଓ କରିପାରିଲିନି କରିପାରିଲିନି ବୋଲିକି। କାହିଁକିନା କାମ ତ କାମ, କାମ ହିଁ ଭଗବାନ, କାମକୁ ତ ଛାଡ଼ିକି ରହିହେବନି। ଯେରକମ ସମସ୍ତେ ଯେରକମ କାମ କରନ୍ତି ଡେଲି ରୁଟିନ୍ର, ସେରକମ ଭିଡ଼ିଓ ବନେଇବାଟା ମୋର ବି କାମ। ଗୋଟେ ଡେଲି ରୁଟିନ୍ ଭିଡ଼ିଓ ବନେଇମି, ତାକୁ ଏଡ଼ିଟିଂ କରିମି, ଆପଣଙ୍କ ପାଖକୁ ମାନେ ପଠେଇମି ଭିଡ଼ିଓ, ସେଇଟା ଗୋଟେ କାମ। ସେଇଥିପାଇଁ କି ମନଟା ବିଲକୁଲ ବି ଭଲ ଲାଗୁଥିଲାନି, କାହିଁକିନା ଦେହ ଭଲ ନଥିଲେ ମନ ବିଲକୁଲ ବି ଭଲ ଲାଗିବନି। ସେଇଥିପାଇଁ କି ମୁଁ କହିଲି ଯାହା ହଉ ପଛେ ପଛେ ଅଳ୍ପ ଟିକେ ହଉ, ମୁଁ ମାନେ ମୋ ସାଙ୍ଗମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। କଥା ହେଇସାରିଲା ପରେ ଟିକେ ଯାଇକି ମାନେ ମନଟା ଟିକେ ହାଲକା ଲାଗିବ, ଆଉ କଷ୍ଟ ବି ଆଉ ଏତେ ଜଣାପଡ଼ିବନି। ଯେ ବିନ୍ଧା ବିନ୍ଧି କରୁଛି, ଉଠି ହେଉନି, ଗୋଡ଼ ହାତ ବିନ୍ଧୁଛି, ସେ ଉଠି ହେଉନି, ସେଇଟା ଟିକେ ମୋତେ କମ୍ ଜଣାପଡ଼ିବ ମୋତେ, ମୁଁ ଯାହା ଫିଲ୍ କନି। ସେଇଥିପାଇଁ କି ମୁଁ ଆଉ ବସିଲିନି। ଆଉ ତରକାରୀ ତ ଏପର୍ଯ୍ୟନ୍ତ ଏତେବେଳକୁ ତରକାରୀ ରାନ୍ଧିନି, ରନ୍ଧା ସରନ୍ତାଣି, କିନ୍ତୁ ମୁଁ ତରକାରୀ ପତ୍ର କିଛି ବି କରିନାହିଁ, କେବଳ ଯାହା ଭାତ ରାନ୍ଧିକି ରଖିଦେଇଛି। ଚୁଲିର ମାନେ ଜାଳ ଯେ ପକେଇଥିନି, ନିଆଁ ସବୁ ଲିଭିଗଲାଣି। ମୁଁ ଆସିଛି, ମାନେ ଯାହା ବି ହଉ ଯାହା ହଉ ଗୋଟେ ଖଣ୍ଡେ ତରକାରୀ କରିଦେମି, ଆଉ କିଛି କରିପାରିବିନି, କାହିଁକିନା ଦେହ ଭଲ ଲାଗୁନାହିଁ ବିଲକୁଲ। ସେଇଥିପାଇଁ କି ଭାବିଥିନି ତ ସକାଳୁ କେତେ କ'ଣ କରିମି ବୋଲିକି, ଦେଖିବା କ'ଣ ହେଉଛି। ଆଉ ତା ସାଙ୍ଗରେ କ'ଣ ନା ଚାଉଳ ବି ପାଣିରେ ପକାଇ ଦେଇଛି, ଆଜି ତାଳ ପିଠା ଗୋଳେଇମି ବୋଲିକି ଚାଉଳ ବି ଅସେରେ ପାଣିରେ ପକାଇ ଦେଇଛି, ଦେଖିବା କ'ଣ ହେଉଛି। ଲାଇନ୍ ବି ନାହିଁ, ବାହାରେ ବର୍ଷା ଝିପି ଝିପି ହେଉଛି, ରାସ୍ତାଘାଟ କାଦ, ବହୁତ ପ୍ରକାରର ସମସ୍ୟା। ସେଟା ଗାଁ ଗହଳି କଥା, ଆପଣ କହିନେ ସେଟା ମାନେ ବୁଝିପାରିବେ କି ନପାରିବେ ମୁଁ କହିପାରିବିନି। ଯେଉଁମାନେ ଗାଁରେ ରହୁଛନ୍ତି ଗାଁରେ ସେମାନେ ହୁଏତ ବୁଝିପାରିବେ, ନହେଲେ ଅନ୍ୟମାନେ ଯେଉଁମାନେ ବାହାରେ ରହୁଛନ୍ତି ସେମାନେ ବୁଝିବେ କି ନାହିଁ ସେ କଥା ମୁଁ କହିପାରିବିନି। ରାସ୍ତାଘାଟ କାଦ, ଓଦା ହେଇକି ପାଣି ଆଣିବାକୁ ଯିବା ଆସିବା କାଦର, ସେ ତ ବହୁତ ପ୍ରକାର ସମସ୍ୟା। ତା ସାଙ୍ଗରେ ପୁଣି ଲାଇନ୍ର ସମସ୍ୟା, ଏରକମ ବିଭିନ୍ନ ପ୍ରକାର ସବୁ ରହିଛି। ତ ଯାହା ହଉ ଆଜି କ'ଣ ନା ବାଡ଼ିରୁ ଯେତେବେଳେ ବାବା ପରିବା ତୋଳୁଥିଲେ, ପରିବା ତ କେବଳ ଭେଣ୍ଡି, ବାଇଗଣ, ଅମୃତଭଣ୍ଡା ବାଡ଼ିରୁ ବାହାରୁଛି, ଯେତେବେଳେ ତୋଳୁଥିଲେ ମୁଁ ସେଇଠୁ କ'ଣ ନା ପୋଇ ପତ୍ର 4 6ଟା ଘିନି ଆସିଥିଲି। ଭାବିଥିଲି କ'ଣ ନା ଆଜି ପୋଇ ପତ୍ରର ପକୁଡ଼ି କରିମି ବୋଲିକି। ଆଉ ସେଇଟା କ'ଣ ନା ସକାଳୁଠୁ ଆଣିକି ରଖିଛି, କେତେବେଳେ କରିମି କରିମି ନା କରିବିନି ଏରକମ ଭାବି ଭାବିକି ମୁଁ କ'ଣ ନା ଯାହା ବି ହଉ ଆଜି ବନେଇଦେମି, ଆଣିଛି ଯେତେବେଳେ ନା ନଷ୍ଟ ହେଇଯିବ ପୋଇ ପତ୍ର। ଦେଖିବା ତରକାରୀ କ'ଣ କରିମି ନ କରିମି ଏପର୍ଯ୍ୟନ୍ତ କିଛି ବି ଭାବି ନାହିଁ ମନର। ତ ଯାଉଛି ସେ ଯେଉଁ ପୋଇ ପତ୍ର ଯେଉଁ ଆଣିଥିନି ତାକେ ସେ କାଟି କୁଟିକି ରେଡ଼ି କରିଦିଏ। ରେଡ଼ି କରିଦେଇ ସାରିଲା ପରେ ଦେଖିବା ପକୁଡ଼ି ବନେଇମି କ'ଣ କରିମି, ଏ ଆଗେ ସେଇଟାକୁ କାଟିଦିଏ। ତ ଚାଲନ୍ତୁ, ଏତିକି ହିଁ ଆଣିଛି ପୋଇ ପତ୍ର। ସବୁବେଳେ ତ ପୋଇ ପତ୍ରର ମୁଁ କ'ଣ ନା ବରା ବନାଏ, ଆଜି କିନ୍ତୁ ବନେଇମି ପୋଇ ପତ୍ରର ପକୁଡ଼ି ବନେଇମି। ସେଇଥିପାଇଁ କି ପୋଇ ପତ୍ର ଆଣିଥିନି, ତାକୁ ଧୁଆ ଧୁଇ କରିକି ରେଡ଼ି କରିକି ସବୁ ରଖିଛି, ଖାଲି ବନେଇବା ପାଇଁକି ବିଲକୁଲ ବି ଇଚ୍ଛା କରୁନାହିଁ। ଯାହା ବି ହଉ ବନେଇ ଦିଏ, ନ ବନେଇଲେ ଦୁଇ ପଦ ତ ଖାଇବାକୁ ବି ପଡ଼ିବ ନା, ଯାହା ବି ହଉ ବନେଇବାକୁ ତ ପଡ଼ିବ। ସେଇଥିପାଇଁ କି ଘିନି ଆସିଛି ପୋଇ ପତ୍ର, ଆକୁ ଧୁଆ ଧୁଇ କରିଦେଇଛି, ସବୁ ରେଡ଼ି କରିଦେଇଛି। ଆଉ କ'ଣ କରିବି ନା ଆକୁ ପୁରା ଚୁନ ଚୁନ କରିକି କାଟିଦେମି। ତ ଚାଲନ୍ତୁ ଆକୁ ଏବେ ଚୁନ ଚୁନ କରିକି ପୁରା କାଟିଦେବା।
ତ ମୁଁ ଏବେ ସବୁ ପୋଇ ପତ୍ରକୁ ଭଲ ରକମ ଧୋଇକି ପରିଷ୍କାର କରିକି ଘିନି ଆସିଥିଲି। ଘିନି ଆସିକି ତାକୁ ପନିକିରେ ମାନେ ପୁରା ଚୁନ ଚୁନ କରିକି କାଟି ଦେଇଥିଲି, ଯେରକମ ପକୁଡ଼ି କରିହେବ ସେରକମ କରିକି ଚୁନ ଚୁନ କରିକି କାଟି ହେଇଥିଲି। ଆଉ ମୋ ଭିଡ଼ିଓରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି, କାହିଁକିନା ସ୍କିପ୍ କଲେ ଇଣ୍ଟରେଷ୍ଟିଂ ଜିନିଷ ମିସ୍ କରିଯିବେ। ତ ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦିଏ, ଆଉ ଛୋଟ ସ୍ନେହ ଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଆପଣଙ୍କ ସାଙ୍ଗରେ କଥା ହଉଁ ହଉଁ ମୋର ପୋଇ ଶାଗ କଟା ସରିଯାଇଥିଲା। ତାପରେ କ'ଣ ନା ମୁଁ ଆଜି ବେସନ ଥିଲାନି ମୋ ପାଖରେ, ମୁଁ ସେଇଥିପାଇଁ କି ଅଟା ଆଉ କର୍ଣ୍ଣଫ୍ଲୋର୍ ଆଣିଥିଲି। ଅଟା ଦେଇକି ପକୁଡ଼ି ବନେଇଥିଲି, ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ହେଇଥିଲା, ବହୁତ କୁଡ଼ୁମୁଡ଼ିଆ ହେଇଥିଲା। ଆଉ ମୁଁ ସେଥିରେ କ'ଣ ନା ବେସିକ୍ ମସଲା ଯେରକମ ସବୁବେଳେ ପକାଏ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମୁଁ ତ କେବଳ ବାସ୍ ଏତିକି ହିଁ ପକାଏ।
ଆଉ ଆଜି କ'ଣ ନା ତା ଦେହରେ ପକାଇ ଦେଇଥିଲି ଟିକେ ଖାଇବା ସୋଡ଼ା ଆଉ କ'ଣ ନା ଟିକେ ଜୁଆଣି। ଜୁଆଣି ଦେଲେ ତା ବାସ୍ନାଟା ଟିକେ ବହୁତ ସୁନ୍ଦର ଲାଗେ, ପାଟିକୁ ଖାଇବା ପାଇଁ ଭଲ ଲାଗେ। ଆଉ ଦେଇ ଦେଇଥିଲି କ'ଣ ନା ଅଟା ଯୋଗୁରୁ ଦେଇ ଦେଇଥିଲି ଟିକେ ଖାଇବା ସୋଡ଼ା। ଦେଇକି ତାକୁ ଭଲ ରକମ ଗୋଳେଇ ଦେଇଥିଲି ପାଣି ପକାଇକି, ଯେରକମ ପକୁଡ଼ି ଯେରକମ କରିହେବ, ଯେରକମ ଯେତିକି ମାନେ ବେଟର୍ ଦରକାର, ଯେରକମ ବେଶୀ ମୋଟା ହେବନି କି ବେଶୀ ପତଳା ହେବନି, ମୋଟା ମାନେ ବହଳିଆ ହେବନି କି ପତଳା ହେବନି, ଯେରକମ ବନେଇବା କଥା ସେଇ ରକମ ଗୋଳେଇ ଦେଇଥିଲି ହାତର। ତାକୁ ଟିକେ ଭଲ ରକମ ଫେଣ୍ଟି ଦେଇଥିଲି, କାହିଁକିନା ସେଥିରେ ଯେ ପଡ଼ିଥିଲା ନା ଖାଇବା ସୋଡ଼ାଟା, ସେଇଥିପାଇଁ ତ ଟିକେ ଭଲ ରକମ ଫେଣ୍ଟି ଦେଇଥିଲି। ଆଉ ସେଇଟା ହେଇସାରିଲା ପରେ ମୁଁ ସେଥିରେ କନା ଦେଇ ଦେଇଥିଲି ଯେ ପୋଇ ଶାଗକୁ ଯେ କାଟିକି ରଖିଥିଲି ତା ଦେହରେ ଦେଇ ଦେଇଥିଲି। ବିଶ୍ୱାସ କରନ୍ତୁ, ବହୁତ ସୁନ୍ଦର ହେଇଲା, ବିଲକୁଲ ଟିକେ ବି ଜଣା ପଡ଼ୁନଥିଲା ଯେ ଏ ପୋଇ ଶାଗର ବନା ହେଇଛି ବୋଲିକି, ମାନେ ପୁରା ନିଆରା ଟେଷ୍ଟ ହେଇଥିଲା। ଆଉ ମୁଁ ତାପରେ ରେଡ଼ି ହେଇଯାଇଥିଲା, ମୁଁ ନେଇକି ପଳେଇ ଯାଇଥିଲି ଚୁଲି ପାଖକୁ, କାହିଁକିନା ଚୁଲିରେ ହିଁ ମୁଁ ରୋଷେଇ କରେ ଦ୍ୱିପହର ଟାଇମ୍ଟା। ତାପରେ ଚୁଲି ପାଖକୁ ନେଇକି ଚୁଲିରେ ବସେଇ ଦେଇଥିଲି କଢ଼ା, ଆଉ କଢ଼ା ଦେଇ ଦେଇଥିଲି ତେଲ। ତେଲ ଗରମ ହେଇସାରିଲା ପରେ ଆଉ ଯେଉଁ ପକୁଡ଼ି ଯେତିକାଳେ ମୁଁ ଛାଣିନି, ତେଲ ଯେତିକାଳେ ଦେଇଦେନି, ସେ ଏତେ ସୁନ୍ଦର ଭାବରେ ଫୁଲିଲା ଆଉ ଏତେ କୁଡ଼ୁମୁଡ଼ିଆ ହେଇଥିଲା। ଭାବୁଛି ଯେ କର୍ଣ୍ଣଫ୍ଲାୱାର ଦେଇ ଦେଇଥିଲି, ସେଇଥିପାଇଁ ଟିକେ ଯେ କୁଡ଼ୁମୁଡ଼ିଆ ହେଇଯାଇଥିଲା, ମାନେ କ'ଣ ନା ତା ଆବାଜ ଖଣ୍ଡେ ବାଟକୁ ହେଉଥିଲା। ପକୁଡ଼ି ହେଇସାରିଲା ପରେ ତାର ମାନେ ଝଣଝଣ ଆବାଜଟା ହେଉଥିଲା। ବହୁତ ସୁନ୍ଦର ହେଇଥିଲା, ଫୁଲିଥିଲା ବି ବହୁତ ବଢ଼ିଆ ଫୁଲିଥିଲା, କାହିଁକିନା ମୁଁ ଅଟାଟାକୁ ଭଲ ରକମ ଖାଇବା ସୋଡ଼ା ଦେଇକି ଭଲ ରକମ ହାତର ଫେଣ୍ଟି ଦେଇଥିଲି, ଯେଉଁଥିପାଇଁ କି ପକୁଡ଼ି ମୋର ବହୁତ ସୁନ୍ଦର ହେଇଥିଲା। ଆଉ ତାକୁ ପୁରା ନାଲି ପକାଇକି ବାହାର କରିଦେଇଥିଲି। ବାହାର କରିଦେଇ ସାରିଲା ପରେ ଖାଇବା ପାଇଁ ତ ଏତେ ସୁଆଦିଆ, ବିଶେଷ କରି ତା ଦେହରେ ଯେ ଜୁଆଣି ଯେ ପଡ଼ିଥିଲା, ଜୁଆଣି ଯେତେବେଳେ ଚୁବେଇଲା ବେଳକୁ ଜୁଆଣିର ବାସ୍ନା ଆଉ ତା ସାଙ୍ଗରେ ପୋଇ ପତ୍ର ଆଉ ଯେଉଁ କୁଡ଼କୁଡ଼ିଆ ହେଇଥିଲା, ପୁରା ମନମୁଗ୍ଧକର ହେଇଥିଲା ପକୁଡ଼ି। ଆପଣ ବି ଚାହିଁଲେ ଘର ପାଖରେ ଏମିତି ବନେଇ ଦିଅନ୍ତୁ ମୋ ପ୍ରୋସେସ୍ରେ। ସବୁବେଳେ ତ ବେସନ ଦେଇକି ବନଉଛନ୍ତି, ଆଉ କେବେ ମାନେ ମୋ କଥା ରଖିକି ଅଟାରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁକି। ଆମ ଘରେ ତ ଜାଣିପାରିଲେନି ଯେ ଏଇଟା ଅଟାର ବନା ହେଇଛି କି ବେସନର ବନା ହେଇଛି, ଆଉ ଏଇଟା ପୋଇ ପତ୍ର କି ଆଉ କ'ଣ ବୋଲିକି। ଏତେ ସୁନ୍ଦର ହେଇଥିଲା ଖାଇବା ପାଇଁକି। ଆଉ ମାନେ ମୁଁ ଭାବିଥିନି ଅଳ୍ପ, ସେଇଥିପାଇଁ କି ମୁଁ ବନେଇଥିନି, ଖାଇବେ କି ନ ଖାଇବେ, ହେବ କି ନ ହେବ, କିନ୍ତୁ ବିଶ୍ୱାସ କରନ୍ତୁ ବହୁତ ସୁନ୍ଦର ହେଇଥିଲା ପକୁଡ଼ି। ମନକୁ ଆସିଲା ବନେଇଦେନି, ହେଇଗଲା। ଭାବିନି ଏରକମ ମୋ ପୁତୁରା ଶୁଣିକି କହୁଛି, ଦେଇ ତ ଘାସରୁ ବି ପକୁଡ଼ି ବନେଇଦେବ ଆଉ ସେ ପକୁଡ଼ି ବି ଏତେ ସୁନ୍ଦର ହେଇଯିବ ବୋଲିକି। ସତରେ ବହୁତ ସୁନ୍ଦର ହେଇଥିଲା ଯେ ପୋଇ ଶାଗ ପୁଣି ଅଟାରେ ପକୁଡ଼ି ମୋର। ଆଉ ପକୁଡ଼ି ମୁଁ ବନେଇ ଦେଇଥିଲି। ପକୁଡ଼ି ବନେଇ ଦେଇ ସାରିଲା ପରେ ତା ଯେଉଁ ଝଣଝଣ ଆବାଜ ପୁରା ମାନେ କାନ ଫାଟି ପଡ଼ୁଥିଲା। ମୋର ପକୁଡ଼ି ରେଡ଼ି ହେଇଯାଇଥିଲା।
ମୋର ଏବେ ପୋଇ ପତ୍ର ପକୁଡ଼ି ରେଡ଼ି ହେଇଗଲା। ଦେଖନ୍ତୁ କି ସୁନ୍ଦର ପୁରା କୁଡ଼କୁଡ଼ିଆ ହେଇଛି। ଆବାଜରୁ ଜାଣିପାରୁଥିବେ କେତେ ସୁନ୍ଦର କୁଡ଼କୁଡ଼ିଆ ହେଇଛି। ଏତେ ସୁନ୍ଦର ହେଇଛି ଯେ ନ କହିବା କଥା। ମୁଁ ଗୋଟେ ଖାଇକି ଦେଖାଉଛି। ଖାଇଲା ବେଳେ ଆବାଜରୁ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି ବୋଲିକି, ପୁରା କୁଡ଼ମୁଡ଼ିଆ ହେଇଛି। ଆଉ ତା ଦେହରେ ଯେଉଁ ଜୁଆଣି ଯେ ପକେଇଛି, ଆଉ ଯେଉଁ ପାଟିରେ ତାକୁ ପୂରେଇକି ଚୁବେଇଲା ବେଳେ ଯେଉଁ ଜୁଆଣିର ଯେଉଁ ମାନେ ଟେଷ୍ଟଟା ପୁରା ଅସମ୍। କାଲି ବନେଇଥିଲି ଦହି କାଞ୍ଜି, ଆଉ ଆଜି ବନେଇମି କ'ଣ ନା ଦହି କଡ଼ି। ପ୍ରୋସେସ୍ ସେଇଆ, ଏଟା ଟିକେ ମସଲା ଟିକେ ଯାହା ବଦଳିଯିବ। ଦହି କଡ଼ିରେ କ'ଣ ନା ଯେଉଁ ବଡ଼ା ଦିଆ ହେଇକି କରାଯିବ, ଆଉ ସେମିତି ଦହିର ଅଟା ଆଉ ହଳଦୀ ପକେଇ ଗୋଳେଇ ଦେଇଛି। ଆଉ ମସଲାର କ'ଣ ନା ତେଲ, ଫୁଟଣ, ପିଆଜ ଆଉ କଞ୍ଚା ଲଙ୍କା ଭାଜି ଦେଇଛି। ଭାଜି ଦେଇ ସାରିଲା ପରେ ଏଠି କ'ଣ ନା ଅଦା ରସୁଣକୁ ଛେଚିକି ରଖିଛି, ତା ଦେହରେ ଦେଇଦେମି। କାଞ୍ଜିରେ ଖାଲି ରସୁଣ କେଟା ହେଇକି ବଘରା ହେବ, ଏଟା ନା ପିଆଜ, ଅଦା, ରସୁଣ ସବୁ ରକମ ପଡ଼ିକି ବଘରା ଯିବ। ଦହିର ସେମିତି ଗୋଳେଇ ଦେନି। ଆଉ ଏବେ କ'ଣ ନା ତ ଦେଇଦେମି ଭୃସୁଙ୍ଗା ପତ୍ର। ଅଦା, ରସୁଣ, ପିଆଜ ସବୁ ରେଡ଼ି ହେଲାଣି। ଏବେ ଦେଇଦେମି କ'ଣ ନା ଭୃସୁଙ୍ଗା ପତ୍ର, ଭାଜିଦେମି। ତାପରେ ଦହିରେ ଯେ ଗୋଳେଇକି ରଖିଥିଲି ଅଟା ଆଉ ହଳଦୀ, ରସୁଣ ଚୋପା ଉଠିଗଲା, ତା ଦେହରେ ଦେଇଦେବି।
ଦହି ଦେଇ ସାରିଲା ପରେ ତାକୁ କ'ଣ କରିବି ନା ଫୁଟିଲା ପର୍ଯ୍ୟନ୍ତ ଟାଙ୍ଗେଇବି। ଆଉ ଏବେ କ'ଣ ନା ତ ଦେଇଦେମି ସ୍ୱାଦ ଅନୁସାରେ ଲୁଣ। ଦହି ଏବେ ଫୁଟିକି ରେଡ଼ି ହେଲା। ତା ଦେହରେ ଯେଉଁ ବଡ଼ା କରିକି ରଖିଛି ଯେଉଁ ପକୁଡ଼ି ଦେହରେ ଦେଇଦେମି। ଏବେ ହେଇଛି, ରେଡ଼ି ହେଇଛି ଆମର ଦହି କଡ଼ି। ଖାଇବାଟା ଆଜି କେରକ ହେଇଛି?
ଖାଇବା ତ ମୋର ପ୍ରିୟ ଦହି କାଞ୍ଜି।
ହେଲେ କାଞ୍ଜି।
ଏଟା କଡ଼ି ବରା ପଡ଼ି ଭୃଷଙ୍ଗ ପତ୍ର ପଡ଼ିକି ହେଇଛି। ଆଉ ତାପରେ ଠିକ ଯୋଉ ବନ୍ଧାକୋବିର ବରା ହୁଏ।
ବନ୍ଧାକୋବି ନୁହେଁ ଏଇଟା।
ନା ନା, ମୁଁ କହୁଛି ଶୁଣ, ବନ୍ଧାକୋବି ବରା ଯେନ ସବୁ ଦୋକାନ ମାନେ ଖାଇବା ଜଳଖିଆ ଦୋକାନରେ ମିଳେ, ସେମିତି ହେଇଛି ଜିନିଷଟା। କ'ଣ ଜଣା ପଡୁନି, ସବୁଜିଆ ସବୁଜିଆ କ'ଣ ପତ୍ର ଗୋଟେ ଦେଖାଯାଉଛି।
ପୁଇ ପତ୍ର, ପୁଇ ପତ୍ର, ପୁଇ ପତ୍ର ପକୁଡ଼ି।
ଭଲ ଲାଗୁଛି।
କେମିତି ହେଇଛି?
ବଢିଆ ହେଇଛି।
ଭଲ ନା? ତମ ପରା ପୁଇ ଶାଗ ଖାଅନି?
ପୁଇ ଶାଗ ନର୍ମାଲି ମୁଁ ଖାଏନି।
ଆଉ କ'ଣ ହେଇଛି ଖାଇବା କହିଦଉନ?
ଭେଣ୍ଡି ଆଉ ବିଟ୍ ଲୁଣ ଭଜା ନା କ'ଣ?
ତମେ ତ ତରକାରୀର ନାଁ ଦବ ଆଉ ଚଟପଟା ଭେଣ୍ଡି।
ଆଉ ଟିକେ ଲୁଣ ଲୁଣ ଲାଗୁଛି।
ବିଟ୍ ଲୁଣ, ଲଙ୍କାଗୁଣ୍ଡ ଆଉ ସବୁ ମସଲା ଦିଆ ହେଇକି ସେଟା ଫ୍ରାଏ କରାହେଇଛି। ଏକ ତ ଦେହ ଭଲ ନଥିଲା, ସେଇଥିରେ ବି ତାଳ ପିଠା କରିବା ପାଇଁକି ମୁଁ ଚାଉଳ ବତୁରେଇ ଦେଇଥିଲି। ଆଉ ବାବାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆସିଥିଲି ଚୁନା କୁଟିବା ପାଇଁକି। ଚୁନା କୁଟିଥିଲି। ଚୁନା କୁଟି ସାରିଲା ପରେ ତାପରେ ତାଳ ବାହାର କରିକି ରଖିଦେଇ ସାରିଲା ପରେ ଯାଇକି ମୁଁ ଖାଇଥିଲି। ଆଉ କ'ଣ ନା ବ୍ରହ୍ମପୁରରୁ ମୋର ଜଣେ ଭଉଣୀ, ତାଙ୍କ ନାଁ ଲକ୍ଷ୍ମୀ, ସେ ପଚାରିଥିଲେ ଯେ ଆମ ଘର କେଉଁଠି ବୋଲିକି। ଆମ ଘର ହେଉଛି ବାଲେଶ୍ୱର ଜିଲ୍ଲାର ସୋର ବ୍ଲକରେ। ସୋର ବ୍ଲକର ଗୋଟେ ଛୋଟିଆ ଗାଁରେ ଆମ ଘର। ଆଉ କ'ଣ ନା କଳ୍ପନା ଦିଦି ଯେ କହିଥିଲେ କାଞ୍ଜି ରେସିପି ଦେବା ପାଇଁକି, ମୋତେ କାଞ୍ଜି ରେସିପି ଯେ ଦେଇଥିଲି, ତାଙ୍କୁ ବହୁତ ପସନ୍ଦ ଆସିଥିଲା। ସେଥିପାଇଁ ସେ ମୋତେ ଧନ୍ୟବାଦ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ କଳ୍ପନା ଦିଦି। ସେରକମ ସୁଲତା ଦିଦି, ସ୍ମରଣିକା ଦିଦି ଆଉ ରୁବି ଦିଦି, ସମସ୍ତେ ସେରକମ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ଆଉ ଆପଣଙ୍କ କମେଣ୍ଟ ଭଲ ପାଇବା ହିଁ ମୋତେ ଆଗକୁ ବଢ଼ିବା ପାଇଁକି ପ୍ରେରଣା ଦେଉଛି। ପ୍ରିୟଙ୍କା ଦିଦି ବି ବହୁତ ସେ ଲେଖିଛନ୍ତି ଯେ ମୋ ଭିଡ଼ିଓ ତାଙ୍କୁ ବହୁତ ଭଲ ଲାଗେ ବୋଲିକି। ଏମିତି ଦିଦି ଆପଣ ସେରକମ ମୋ ଭିଡ଼ିଓ ଦେଖୁଥାନ୍ତୁ ଆଉ ମୋ ଭିଡ଼ିଓରେ ଏଇରକମ କମେଣ୍ଟ ଦେଉଥାନ୍ତୁ। ଆପଣଙ୍କୁ କମେଣ୍ଟ ଭଲ ପାଇବା ମୋତେ ଆଗକୁ ଯିବା ପାଇଁକି ପ୍ରେରଣା ଦେଉଛି। ଆଉ ଠାକୁରଙ୍କୁ ଡାକୁଛି ଆପଣ ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ। ଆମ ବିଜୟଲକ୍ଷ୍ମୀ ଦିଦି, ସେ ତ ମୋର ସବୁ ଭିଡ଼ିଓରେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦିଅନ୍ତି। ଆଉ କ'ଣ ନା ସାଇ ପଟେଲ ଫ୍ୟାମିଲି ଯେଉଁ ବ୍ଲଗ୍ ଅଛି ଯେଉଁ, ସେ ଦିଦି ବି ସେରକମ ମୋତେ ସବୁ ଭିଡ଼ିଓରେ ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ଠାକୁର କରନ୍ତୁ ଆପଣ ବହୁତ ଭଲରେ ରୁହନ୍ତୁ, ଆପଣଙ୍କ ଜୀବନରେ କିଛି ବି ଅସୁବିଧା ନ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ତାପରେ କ'ଣ ନା ତାଳ ବାହାର କରିଦେଇ ସାରିଲା ପରେ ମୁଁ ନେଇଥିଲି ତାଳକୁ ଫୁଟେଇବା ପାଇଁ, କାହିଁକିନା ଫୁଟେଇକି ପିଠା କଲେ ପିଠାଟା ଭଲ ହୁଏ। ତାଳ ଫୁଟେଇକି ରଖିଦେଇଥିଲି, ରଖିଦେଇକି ଆସିକି ଖାଇଥିଲି। ଖାଇସାରିଲା ବେଳକୁ ମାନେ ଖାଇସାରିଲା ପରେ ତାଳ ଥଣ୍ଡା ହେଇଯାଇଥିଲା। ଆଉ ମୁଁ ସେଇଥିରେ କ'ଣ ନା ନେଇକି ଯେ ଚୁନା କୁଟିକି ରଖିଥିଲି, ଚୁନାକୁ ତା ଦେହରେ ଗୋଳେଇ ଦେଇଥିଲି, ଗୋଳେଇ ଦେଇକି ରଖିଦେଇଥିଲି ତା ପରଦିନ ପିଠା କରିବା ପାଇଁକି। କାହିଁକିନା ଗୋଟେ ଦିନ ଗୋଟେ ରାତି ତାକୁ ରେଷ୍ଟ ଦେଲେ ପିଠା କଲେ ଭଲ ରକମ ଫୁଲିବ। ସେତେବେଳକୁ ବହୁତ ଡେରି ହେଇଗଲା, ପାଖାପାଖି 3ଟା ବାଜିଯାଇଥିଲା। ମୁଁ ୟା ପରେ ଆଉ କିଛି ଭିଡ଼ିଓ କରିନଥିଲି, କାହିଁକିନା ଦେହଟା ବିଲକୁଲ ଭଲ ଲାଗୁନଥିଲା। ପିଠଉ ଗୋଳେଇ ଦେଇ ସାରିଲା ପରେ ମୁଁ ଆସିକି ରେଷ୍ଟ ନେଇଥିଲି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଆଜି ପାଇଁ ରହୁଛି, ଦେଖା ହେବ ଆସନ୍ତାକାଲି ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ।